ଗତକାଲି ବୌଦ୍ଧଜିଲ୍ଲାରେ ଆଉଗୋଟିଏ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଚତୁର୍ଥ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସଦର ବ୍ଲକ ତେଲିବନ୍ଧ ଗ୍ରାମ ପଞ୍ଚାୟତ ଅଞ୍ଚଳ ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ଯଦିଓ ସେ କ୍ୱାରେଣ୍ଟାଇନ୍ରେ ଥିଲେ, କିନ୍ତୁ ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ସେ ସୁରତରୁ ସିଧାସଳଖ ସଙ୍ଗରୋଧ କେନ୍ଦ୍ରକୁ ଆସିନଥିଲେ। ବୌଦ୍ଧଜିଲ୍ଲାରେ ପହଞ୍ଚିବା ପରେ ସେ ନିଜ ଗାଁ ବଘିଆପଡ଼ା ପଞ୍ଚାୟତକୁ ଯାଇଥିଲେ। କିଛି ସମୟ ଗ୍ରାମରେ ରହିବା ପରେ ଗୋଟେ ମୋଟରସାଇକେଲ ଯୋଗେ ତେଲିବନ୍ଧ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପହଞ୍ଚିଥିଲେ, ଯାହାକୁ ନେଇ ଏବେ ଲୋକମାନଙ୍କ ମଧ୍ୟରେ କୋକବାହ ସୃଷ୍ଟି ହୋଇଥିବା ବେଳେ ସେ ମୋଟରସାଇକେଲକୁ ସରପଞ୍ଚ ଜବତ କରି ସଙ୍ଗରୋଧ କେନ୍ଦ୍ର ଭିତରେ ରଖିଛନ୍ତି। ସେପଟରେ ତେଲିବନ୍ଧ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ବାଇକ୍ ଯୋଗେ ଘରୁ ପହଞ୍ଚିଥିବା ବେଳେ ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ ସମ୍ମୁଖରେ ମନା କରିଦେଇଥିଲେ ଚତୁର୍ଥ ପଜିଟିଭ୍ ବ୍ୟକ୍ତି ଜଣକ। ଏନେଇ ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ମାନେ ଆମର ବର୍ତ୍ତମାନ ସେ ଯେଉଁ କଥାଟି ବହୁତ ବାହାରେ ଅପପ୍ରଚାର ହେଉଛି, ସେ ବାଇକ୍ ଯୋଗେ ଆସିନାହାନ୍ତି, ସେ ବସ୍ରେ ଆସି ଓହ୍ଲେଇଥିଲେ ଏବଂ ତାଙ୍କ ଘରକୁ ସେ ବାଇକ୍ରେ ଏଠୁ ତାଙ୍କ ଘରକୁ ଯାଇଥିଲେ। କିନ୍ତୁ ଗାଁ ବାଲା ଇମିଡ଼ିଏଟ୍ ଆମକୁ ଖବର ଦେଇଥିଲେ। ଖବର ଦେବା ପରେ ଆମେ ତାଙ୍କୁ ଉଦ୍ଧାର କରି ଆଣିକି କ୍ୱାରେଣ୍ଟାଇନ୍ରେ ରଖିଥିଲୁ। ତେଣୁ ତାଙ୍କର ଆଉ ସେ କାହା ସହିତ କଣ୍ଟାକ୍ଟରେ ଆସିନାହାନ୍ତି ଏବଂ ସେ ପୁରାପୁରି କମ୍ପ୍ଲିଟଲି ସେ ଟିଏମ୍ସିରେ ହିଁ ଥିଲେ। ତେଣୁ ତାର ଆମେ ଯାହା ବି ପରେ ବି ଆଉଥରେ ତାକୁ ଅନୁସନ୍ଧାନ ବହୁତ କଲୁ, କାଳେ ଯାଇଥିବ କ'ଣ ହେଇଥିବ ବୋଲି। ତେଣୁ ସେ ଗାଁରେ ତାର କୌଣସି ପ୍ରକାର କଣ୍ଟାକ୍ଟ କାହା ସହିତ ହେଇନାହିଁ। ସେଇ ଘଣ୍ଟେ ଭିତରେ ଯାହା ସେ ଗାଁକୁ ଯାଇଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଆଣିକି ଆମେ କ୍ୱାରେଣ୍ଟାଇନ୍ରେ ରଖିଥିଲୁ।
ସାର୍, ଜଗତିରେ ଯେଉଁ 3 ଜଣ ଚିହ୍ନଟ ହୋଇଛନ୍ତି, ତାଙ୍କ ପରିବାରର କୌଣସି କିଛି ସାମ୍ପଲ ନିଆଯାଇଛି?
ନାଇଁ, ସେ ତାଙ୍କ ପରିବାରକୁ ଆମେ ଟିକେ ଏଥିପାଇଁ କସନ କରିଛୁ ଯେ ସେ କିଛି ଜିନିଷ ତାଙ୍କ ନେଇକି ଆସିଥିଲେ ସୁରତରୁ ଏବଂ ତାଙ୍କ ଭାଇ ଆସିକି ନେଇକି ଯାଇଥିଲେ। ତେଣୁ କାଳେ କିଛି ଥିବ ବୋଲି ସେ ଗାଁଟାକୁ ଆମେ ସେଥିପାଇଁ ସଟ୍ଡାଉନ୍ ବି ସରପଞ୍ଚଙ୍କୁ କହିକି ସେ ସଟ୍ଡାଉନ୍ କରାହେଇଛି। ତାକୁ ଏଣ୍ଟାୟାର ଗାଁଟାକୁ ସାନିଟାଇଜ୍ କରାହେଇଛି। 3 ଦିନ ପାଇଁ ସେ ଗାଁ ଲୋକଙ୍କୁ କୁହାହେଇଛି କିଏ ଘରୁ ବାହାରିବେନି ଏବଂ କାହା ସହିତ କିଏ କ୍ଲୋଜ୍ କଣ୍ଟାକ୍ଟରେ ଆସିବେନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ। ଆଉ ତେଣୁ ସେ କିଛି ଭୟ କରିବାର କିଛି ନାହିଁ କି ଆତଙ୍କିତ ହେବାର କିଛି ନାହିଁ। ଶ୍ରମିକ ତ ପ୍ରତି ଘଣ୍ଟାରେ 2 ଘଣ୍ଟାରେ ବଢ଼ୁଛନ୍ତି ସଂଖ୍ୟା ତାଙ୍କର। ଆଜି ଆମେ ତଥାପି ଆଶା ରଖିଛୁ ଆଜି 100 ଭିତରେ ଆମ ଜିଲ୍ଲାକୁ ବିଭିନ୍ନ ଆଡ଼ୁ ଶ୍ରମିକମାନେ ଆସିବେ। ବ୍ରହ୍ମପୁର ଆସୁଛନ୍ତି, ସେପଟୁ ବଲାଙ୍ଗୀର ସାଇଡ଼ରୁ ଆସୁଛନ୍ତି, ଏପଟୁ ସମ୍ବଲପୁର ସାଇଡ଼ରୁ ବି ଆସୁଛନ୍ତି। ଆମେ ବି ଗାଡ଼ି ପଠେଇ କେତେ ଜାଗାରୁ ଆଣିବାକୁ ପଡ଼ୁଛି। କିନ୍ତୁ ସ୍ପେଶାଲି ସୁରତରୁ ଆଜି ସେ 20 ଭିତରେ ବୋଧେ ଆସି ପହଞ୍ଚିବେ। ରିପୋର୍ଟ ଆମେ ତ ପଠେଇଛୁ, ଆମ ବର୍ତ୍ତମାନ ରିପୋର୍ଟ ପେଣ୍ଡିଂ ଅଛି। ଆମେ ରିପୋର୍ଟ ପାଇବାର 158ଟି ଆହୁରି। ଆମେ ବର୍ତ୍ତମାନ ସୁଦ୍ଧା ତ ଆମର 4ଟି ପଜିଟିଭ୍ ବାହାରିଛି, ଆଉ ବାକି 158 ସାମ୍ପୁଲ ପେଣ୍ଡିଂ ଅଛି ଲାବୋରେଟୋରୀରେ। ତା ରିପୋର୍ଟ ଆମେ ୟେଟ୍ ଟୁ ରିସିଭ୍। ଦେଖାଯାଉ କ'ଣ ହେଉଛି।
ଆରେ ଭାଇ।
ହେଇଯିବ କୁହନ୍ତୁ।
ଆମର ବର୍ତ୍ତମାନ ତେଲିବନ୍ଧ ସଙ୍ଗରୋଧ କେନ୍ଦ୍ରରେ 40 ଜଣ ରହୁଥିଲେ। ସେମାନଙ୍କ ଭିତରୁ ଗତକାଲି ଜଣଙ୍କର ପଜିଟିଭ୍ ଚିହ୍ନଟ ହେଲା ପରେ ତାଙ୍କୁ ଭୁବନେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାହେଇଛି। ତାପରେ ପରେ ଆଜିଠୁ ଆମର ଗ୍ରାମ ପଞ୍ଚାୟତ ପ୍ରଶାସନ 144 ଧାରା ପାଇଁ ସୁପାରିଶ କରିଥିବାରୁ ସେ ଆମର ଏ ଅଞ୍ଚଳରେ 144 ଧାରା ଜାରି କରାହେଇଛି। ତାପରେ ପରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ସଙ୍ଗରୋଧ କେନ୍ଦ୍ରର ସମସ୍ତଙ୍କୁ ସଚେତନ କରିବା ପାଇଁ ସରଳ ପ୍ରାଞ୍ଜଳ ଭାବରେ ସରପଞ୍ଚ ମହାଶୟ ପୁଣି ତାଙ୍କ ପାଖରେ ବୁଝେଇ ଦେଇଥିଲେ ଏବଂ ବର୍ତ୍ତମାନ ଆମର ସମସ୍ତ ଅନ୍ୟ ଜନସାଧାରଣଙ୍କୁ ମଧ୍ୟ ସଚେତନ କରିବା ପାଇଁ ଆମେ ଲାଗି ପଡ଼ିଛୁ।
ଆଚ୍ଛା।
ଆଉ ଯୋଉ ଲୋକଟା ଯୋଉ ବାଇକ୍ରେ ଯୋଉ ପଜିଟିଭ୍ କେସ୍ ବାଇକ୍ ଯାଇକି ଘରୁ ଆଣିଥିଲେ?
ଆଜ୍ଞା।
ସେ ବାଇକ୍ରୁ ନେଇକି ଆସିଥିଲେ ତ ସେ ବାଇକ୍ କୋଉଠି ଗଲା? ଧରିକି କୁଆଡ଼େ କୁଆଡ଼େ ଯାଇଥିଲା, କେମିତି ଟ୍ରେସିଂ ହେଲା, କ'ଣ ହେଲା?
ନାଇଁ, ବାଇକ୍ ଧରିକରି ଆମେ ଖବର ପାଇଲୁ ଯେତେବେଳେ ବସ୍ରୁ ଫେରିଲା ସେ ଆମର ମୁର୍ଶୁଣୀ କେନ୍ଦ୍ରରୁ ସେ ତାଙ୍କର ଗ୍ରାମ ପଞ୍ଚାୟତ ବଗିଆପଡ଼ା ଗ୍ରାମ ପଞ୍ଚାୟତକୁ ଚାଲି ଯାଇଥିଲେ। ତାପରେ ସେଠୁ ବଗିଆପଡ଼ା ସରପଞ୍ଚଙ୍କ ସହାୟତାରେ ଏକ ବାଇକ୍ ଯୋଗେ ସେଇ ଦୁଇ ଜଣ ପୁଣି ଆସି ବର୍ତ୍ତମାନ ତେଲିବନ୍ଧରେ ସେ ବାଇକ୍ଟା ଅଛି ଆଉ ସେମାନେ ରହିଥିଲେ।
ଆଚ୍ଛା, ଟ୍ରେସିଂ କେବେ ହେବ?
ଆଜ୍ଞା?
ଟ୍ରେସିଂ କେବେ ହେବ? କାହା କାହା ସହିତ ମିଶିଥିଲେ? ଟ୍ରେସିଂ କେବେ ହେବ, କଣ୍ଟାକ୍ଟ ଟ୍ରେସିଂ?
ନାଇଁ, କାହା କାହା ସହିତ ମିଶିଥିଲେ କ'ଣ, ଗତକାଲି ଆମର CDM ମହାଶୟ ଆସି ତାଙ୍କୁ ଟିକିନିଖି ଭାବରେ ପଚାରିଲେ। ସେ କୌଣସି କାହା ସାଙ୍ଗରେ ମିଶିଥିବା ସ୍ୱୀକାର କଲା ନାହିଁ ଏବଂ ମନା କଲା। ଆମେ କାହା ତେଣୁ ସେ ପୁଣି ସେଇଟା ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ପାଇଁ ତାଙ୍କର ଗ୍ରାମକୁ କାଲି ଯାଇଥିଲେ। ଆଉ କ'ଣ କ'ଣ ମୁଁ କହିପାରିବି।
ନା ଆପଣଙ୍କର?
ମୋ ନାଁ ନରେନ୍ଦ୍ର ପ୍ରସାଦ କ୍ଷେତି, ନିର୍ବାହୀ ଅଧିକାରୀ, ତେଲିବନ୍ଧ ଗ୍ରାମ ପଞ୍ଚାୟତ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ର, ଆଧାର ନ୍ୟୁଜ୍।